ତେବେ ବାତ୍ୟା ମୋନ୍ଥା ପ୍ରଭାବରେ ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲିଠାରୁ ତୁହାକୁ ତୁହା ବର୍ଷୁଛି। ରାତି ତମାମ ମୋହନା ଆର୍ ଉଦୟଗିରି ଅଞ୍ଚଳରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଛି। ଆର୍ ଉଦୟଗିରି ସୁଣ୍ଡରବା ଗାଁ ନିକଟରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଖବର ପାଇ ଆର୍ ଉଦୟଗିରି ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତା ଅବରୋଧ ହଟାଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋହନାରୁ ଆମ ପ୍ରତିନିଧି ମିହିର ଜତି ମଧ୍ୟ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ମିହିର, ଆଜି ସକାଳୁ ହିଁ ଆପଣ ନଜର ରଖିଛନ୍ତି ଯେ କିଭଳି ଭାବରେ ସହରର ସ୍ଥିତି ରହିଛି ଏବଂ ଏହାରି ଭିତରେ ଇଏ ମଧ୍ୟ ସୂଚନା ଆସି ପହଞ୍ଚୁଛି, ଯେହେତୁ ଲଗାତାର ଭାବେ ସେଠାରେ ବର୍ଷା ଲାଗି ରହିଛି, କିଛି କିଛି ସ୍ଥାନରେ ଗଛ ରାସ୍ତା ଉପରେ ପଡ଼ିବାର ଚିତ୍ର ମଧ୍ୟ ଆସୁଛି। ବର୍ତ୍ତମାନ ବର୍ଷାର ପରିମାଣ ଆପଣ କଣ ଦେଖୁଛନ୍ତି, ପବନର ବେଗ କଣ ରହିଛି, ପୁରା ସହରର ସ୍ଥିତି ବିଷୟରେ ଟିକେ ଅପଡେଟ୍ ଦିଅନ୍ତୁ ମିହିର।
ହଁ, ଦେଖନ୍ତୁ ମନ୍ଦାକିନୀ, ବାତ୍ୟା ମୋନ୍ଥାର ପ୍ରଭାବରେ ଗଜପତି ଜିଲ୍ଲାରେ ଗତକାଲି ରାତିଠାରୁ ବର୍ଷା ଲାଗି ରହିଛି ଏବଂ ବିଶେଷତଃ ଯେଉଁ ବର୍ଷାର ପ୍ରଭାବରେ ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ଉପାନ୍ତ ଅଞ୍ଚଳ କୁହନ୍ତୁ ବା ବିଶେଷତଃ ଯେଉଁ ରାସ୍ତାଘାଟ କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବିଶେଷତଃ ଯେଉଁ ଆରୁଦିଗିରି ବ୍ଲକ ସୁନ୍ଦରବା ଗାଁ ନିକଟରେ ଏକ ଗଛ ପଡ଼ି ଯେ 326 ନମ୍ବର ଜାତୀୟ ରାଜପଥ ଅବରୋଧ ହେଇଥିଲା, ଖବର ପାଇ ଯେଉଁ ଆରୁଦିଗିରି ଅଗ୍ନିଶମ ବାହିନୀ ପହଞ୍ଚି ବର୍ତ୍ତମାନ ରାସ୍ତା ଅବରୋଧକୁ ହଟେଇଛନ୍ତି। ଏଥିସହିତ ଯେଉଁ ଘର ଭାଙ୍ଗିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ମୋହନା ବ୍ଲକର ଯେଉଁ ଆକିଲି ଗାଁରେ ଯେ ରହିଛନ୍ତି ବାସୁଦେବ ପରିଛା, ତାଙ୍କର ଘରଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିବା ପରେ ସୌଭାଗ୍ୟବଶତଃ ସେମାନେ ବଡ଼ ଅଘଟଣରୁ ଦୁର୍ଘଟଣା ସେମାନେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଯାହା ବାସୁଦେବ କହୁଥିଲେ, ତାଙ୍କର ଅଣ୍ଟାରେ ଗଭୀର ଆଘାତ ଲାଗିଛି। ତେବେ ସେଇଭଳି ଆକିଲି ଗାଁର ଯେ ସୁରତ ଲିମା ରହିଛନ୍ତି, ତାଙ୍କର ଟିଣ ଛପର ମଧ୍ୟ ଉଡ଼ି ଯାଇଥିବା ଯାହା ଅଭିଯୋଗ ଆସୁଛି। ତେବେ ବିଭିନ୍ନ ସ୍ଥାନରେ ଏଇଭଳି ଅଭିଯୋଗ ଆସୁଛି। ଦେଖିପାରୁଥିବେ ବର୍ତ୍ତମାନ କୋଉଭଳି ଭାବରେ ବର୍ତ୍ତମାନ ବର୍ଷା ଚାଲିଛି। ବର୍ଷାର ପ୍ରଭାବ ବର୍ତ୍ତମାନ ଜାରି ରହିଛି। ଯେହେତୁ ଯେଉଁଭଳି ଭାବରେ ଯୋଉ ବାତ୍ୟା ମୋନ୍ଥା ର ପ୍ରଭାବ ବର୍ତ୍ତମାନ ତାର ରୂପ ଦେଖାଉଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି। ବର୍ଷା ଝିପଝିପ ବର୍ଷା ଲାଗି ରହିଛି, ବିଭିନ୍ନ ତୁହାକୁ ତୁହା ବର୍ଷା ରହିଛି। ବର୍ଷା ସହିତ ଯୋଉ କହିପାରିବା ଯୋଉ କିଛି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେଇଛି। ଯାହା ଉପଜିଲ୍ଲାପାଳ ସୂଚନା ଦଉଥିଲେ ଯେ ମୋହନାରେ ପାଖାପାଖି 122 ମିଲିମିଟର ବର୍ଷା ହେଇଥିବା ଯାହା ରେକର୍ଡ କରାଯାଇଛି। ତେବେ ବର୍ଷାର ପ୍ରଭାବରେ ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ଗଛ ପଡ଼ିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଯୋଉ ଘର ଭାଙ୍ଗିବାର ଖବର ମଧ୍ୟ ଆସୁଛି। ଯଦି ବା ବର୍ତ୍ତମାନ ସୁଦ୍ଧା ଭୂସ୍ଖଳନ ବା ସେଭଳି କିଛି ଚିତ୍ର ସାମ୍ନାକୁ ଆସିନାହିଁ, କିନ୍ତୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି କିଭଳି ଭାବରେ ଯୋଉ ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଉପଜିଲ୍ଲାପାଳ ମୋହନାରେ ବର୍ତ୍ତମାନ ଗତ 2 ଦିନ ହେଲାଣି ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବିଭିନ୍ନ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ମଧ୍ୟ ଯୋଉ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ମୋହନା, ଆରୁଦିଗିରି ଏବଂ ବିଭିନ୍ନ ଯୋଉ ନୟାଗଡ଼ ବ୍ଲକର ଯୋଉ ଆଶ୍ରୟସ୍ଥଳୀ ଗୁଡ଼ିକ ଖୋଲା ହେଇଛି, ସେଠାରେ ମଧ୍ୟ ଯୋଉ ଗରିବ ଯୋଉ ଜନସାଧାରଣଙ୍କୁ ଯୋଉମାନଙ୍କର କଚା ଘର ଅଛି
ନିହାତି ଭାବରେ ମିହିର, ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି କିଛି ସ୍ଥାନରେ ଗଛ ପଡ଼ିବା ସହିତ ଯେଉଁ ଘର ଗୁଡ଼ିକ ରହିଛି ସେଇ ଘର ମଧ୍ୟ ଭାଙ୍ଗି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେମିତି ଆପଣ କହୁଥିଲେ ଜଣେ ବ୍ୟକ୍ତି ମଧ୍ୟ ଏଥିରେ ଆହତ ହୋଇଥିବାର ସୂଚନା ମଧ୍ୟ ମିଳୁଛି। ତେଣୁ ସ୍ଥିତି ଉପରେ ନଜର ରଖନ୍ତୁ ମିହିର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆପଣମାନେ ଇଏ ଚିତ୍ର ଦେଖୁଥିଲେ, ଗଜପତି ମୋହନାରୁ ଇଏ ଚିତ୍ର ଆସୁଥିଲା। କିଛି କିଛି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହିତ ଏହାରି ଭିତରେ ଯେଉଁ କଚ୍ଚା ଘର ଗୁଡ଼ିକ ରହିଥିଲା, କଚ୍ଚା ଘର ଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି ଏବଂ ଜଣେ ବ୍ୟକ୍ତି ଆହତ ହୋଇଥିବାର ସୂଚନା ମଧ୍ୟ ଆସି ପହଞ୍ଚୁଥିଲା।
ପଡ଼ିବା ପରେ ଟିଣଟି ବର୍ତ୍ତମାନ ରହିଛି।
କାରଣ ଆମ ପ୍ରତିନିଧି ଲଗାତାର ଭାବେ ମିହିର ଜତି ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। କାରଣ ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା କାକିନାଡ଼ାକୁ ହିଟ୍ କରିବ ବାତ୍ୟା ମୋନ୍ଥା, ତା ପୂର୍ବରୁ ଇଏ ପ୍ରଭାବ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି। ଯେଉଁ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି, ଯେଉଁ 8ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି, ସେହି 8ଟି ଜିଲ୍ଲାରୁ ବର୍ତ୍ତମାନ ଇଏ ଚିତ୍ର ଆସି ପହଞ୍ଚୁଛି ଯେ 8ଟି ଜିଲ୍ଲାରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ହେବା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ପାଣିପାଗ ବିଜ୍ଞାନୀ ଶରତ ସାହୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ବାତ୍ୟା ମୋନ୍ଥା ସମ୍ପର୍କରେ ଯେ ବର୍ତ୍ତମାନ ବାତ୍ୟା ମୋନ୍ଥାର ସ୍ଥିତି କଣ ଏବଂ ଘଣ୍ଟା ପ୍ରତି ଏହାର ବେଗ କଣ ରହିଛି, କାକିନାଡ଼ା ଠାରୁ କେତେ ଦୂରରେ ରହିଛି, ପୁରା ସ୍ଥିତି ବିଷୟରେ ଟିକେ ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ।
ନା, କାକିନାଡ଼ା ପାଖରୁ ଆରାଉଣ୍ଡ 270 କିଲୋମିଟର ଡିଷ୍ଟାନ୍ସରେ ଅଛି, କିନ୍ତୁ ଧୀରେ ଧୀରେ ତାର ମୁଭମେଣ୍ଟ ରହୁଛି, ସେଇ ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସୁଛି। ତାର ସମୟ ସମୟ ସ୍ପିଡ୍ ଚେଞ୍ଜ ରହୁଛି, କେତେବେଳେ 15 କିଲୋମିଟର ପର ଆୱାର, କେତେବେଳେ 17 kilometre per hour, like that change ରହୁଛି। ଆଉ କାରଣ ଯେତେବେଳେ ପାଖାପାଖି ଆସୁଛି, ତାର କ୍ଲାଉଡ୍ ମାସଟା ବି ଭିତରକୁ, ମାନେ ପଶ୍ଚିମ ଆଡ଼ୁ ତାର ଗତି ରହୁଛି କ୍ଲାଉଡ୍ ମାସର, କିନ୍ତୁ ସିଷ୍ଟମଟା ଉତ୍ତର ଉତ୍ତର ପଶ୍ଚିମ ଗତି କରୁଛି। ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଗତି କରି ସେ ଆଜି ରାତି ସୁଦ୍ଧା ଆପଣଙ୍କର ଆନ୍ଧ୍ରପ୍ରଦେଶ ଉପକୂଳ ଦକ୍ଷିଣରେ ଯୋଉ ବିଶାଖାପାଟଣା ଦକ୍ଷିଣ ଅର୍ଥାତ୍ କାକିନାଡ଼ା ନିୟର ବାଇ ରିଜିୟନରେ ସେ କ୍ରସ୍ କରିବାର ସମ୍ଭାବନା ରହୁଛି। ଆଉ ଏବେ ସେଠି ୱେଦର ପ୍ୟାଟର୍ନ ଚେଞ୍ଜ ରହିବ, ମାନେ କାଫି ବ୍ୟାଡ୍ ୱେଦର ସେଠି ରହିବ। କିନ୍ତୁ ଯେତେବେଳେ ସେଠି କ୍ଲାଉଡ୍ ମାସଟା ରହୁଛି, ୱିଣ୍ଡ ସ୍ପିଡ୍ ବି ସେଠି ଆରାଉଣ୍ଡ 80, 85 kilometre per hour ରହୁଛି, ସେତେବେଳେ କ୍ଲାଉଡ୍ ବ୍ୟାଣ୍ଡଟା ବି ଯୋଉ ଆମର ରହୁଛି, ସେ ବି ଏଲୋଙ୍ଗେଟେଡ୍ ରହିଛି, ବହୁତ ଡିଷ୍ଟାନ୍ସ ପର୍ଯ୍ୟନ୍ତ କ୍ଲାଉଡ୍ ମାସଟା ଯାଇଛି, ଯାହାଫଳରେ କି ଓଡ଼ିଶା, ମାନେ ଉତ୍ତର ଆନ୍ଧ୍ରପ୍ରଦେଶ ଏଇ ଯୋଉ ପକେଟରେ ବି ବର୍ଷାର ସମ୍ଭାବନା ରହୁଛି। ଆଉ ଯେତେ କ୍ଲାଉଡ୍ ଭିତରକୁ ଯିବ, ଯୋଉ ଆମର କୋଷ୍ଟାଲ ପାର୍ଟରେ ବର୍ଷାର ପରିମାଣ କମିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢିବ ବା ଆଗକୁ ଛତିଶଗଡ଼ ହେରିକା ବଢିବ। ଏହି ପ୍ରକାର ସ୍ଥିତି ଲାଗିବ, ପ୍ରାୟ 29 ତାରିଖ ପର୍ଯ୍ୟନ୍ତ ରହିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯେହେତୁ ଇଏ କୁହାଯାଉଛି ଯେ ପାଖାପାଖି ସନ୍ଧ୍ୟା ସୁଦ୍ଧା କାକିନାଡ଼ାକୁ ହିଟ୍ କରିବ, ଏକ୍ଜାକ୍ଟଲି ସମୟ କିଛି ସାମ୍ନାକୁ ଆସିପାରିଲାଣି କି? କୋଉ ସମୟରେ ପ୍ରକୃତରେ ଏହା ହିଟ୍ କରିବ, କିଛି ଜଣାପଡ଼ିଲାଣି କି?
ନା, କଥା ହେଲା କଣ ଯେ କ୍ଲାଉଡ୍ ମାସଟା କାଫି ଏନଲାର୍ଜ ରହିଛି। ତାର ଯୋଉ ସେଣ୍ଟ୍ରାଲ ଲୋକେସନ କେବଳ ଡପଲର ରାଡାର ମାଧ୍ୟମରେ ହିଁ ଜାଣି ହେବ, ଡପଲର ରାଡାରରେ ତାର ସେଣ୍ଟ୍ରାଲ ଲୋକେସନଟା କେତେବେଳେ କ୍ରସ୍ କରୁଛି, କିନ୍ତୁ ବାକି ସାଟେଲାଇଟ ମାଧ୍ୟମରେ ଜାଣି ହେଉନି, କାରଣ ସାଟେଲାଇଟ କାଫି ଡେନ୍ସ କ୍ଲାଉଡ୍ ରହିଛି ଆଉ ଲାର୍ଜ ଏରିଆରେ କଭର କରି ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ
କିନ୍ତୁ ଯାହା ହେଲେ ବି ଆଫ୍ଟର ଇଭିନିଂ ଆରାଉଣ୍ଡ 10 ଓ କ୍ଲକ୍ ରୁ 10, ରାତି 9ଟାରୁ 10ଟା ବା 11ଟା ଭିତରେ କ୍ରସ୍ କରିବ।
ଓକେ, ଯେହେତୁ ବର୍ତ୍ତମାନ ଆଜ୍ଞା ସମ୍ପୂର୍ଣ୍ଣ ରୂପରେ ଜଣାପଡୁନି, କିନ୍ତୁ ଯାହା ଇଏ ଅନୁମାନ କରାଯାଉଛି ଯେ ପାଖାପାଖି ରାତି 9ଟାରୁ 10ଟା 30 ମଧ୍ୟରେ ହୁଏତ କାକିନାଡ଼ା ସ୍ଥଳଭାଗ ଇଏ ଛୁଇଁପାରେ।
ରାତି 9ଟାରୁ 11ଟା ଭିତରେ କ୍ରସ୍ କରିବାର ସମ୍ଭାବନା ରହୁଛି।
ତେବେ ଯେହେତୁ ଯେମିତି ପୂର୍ବରୁ ଆପଣ ମଧ୍ୟ କହୁଥିଲେ ଯେ ପାଖାପାଖି 8ଟି ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି, ଯେହେତୁ ବର୍ତ୍ତମାନ ଇଏ ସମୁଦ୍ର ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଲାଣି, ତେଣୁ କଣ ଆଉ କିଛି ଜିଲ୍ଲା ଏଥିରେ ଆଡ୍ ହୋଇପାରେ କି?
ନାଇଁ, ଯାହାଟା ଆଗରୁ ରହୁଛି ଫୋରକାଷ୍ଟ ସେ ଅନୁସାରେ ରହିବ, କାରଣ ଯେତେ ଭିତରକୁ ପଶିବ ଧୀରେ ଧୀରେ ସେ ଆମର ବିଶାଖାପାଟଣା ପାହାଡ଼ ଏରିଆକୁ ଆସିବ। ପାହାଡ଼କୁ ଆସିଲେ ତାର ମାନେ ଯୋଉ ତୀବ୍ରତା ରହିଛି ତାର ତୀବ୍ରତା ବି କମିବ ଏବଂ ୱିଣ୍ଡର ସ୍ପିଡ ଭାଲୁ ବି କମିବ ଧୀରେ ଧୀରେ। ସେ ଆମର ଯେତେବେଳେ ମାଲକାନଗିରି ବାତ୍ୟା ନିୟର, କାରଣ ଏଟା ଥ୍ରୁ ଛତିଶଗଡ଼ ଦେଇଯିବ, ମାଲକାନଗିରି ପାଖାପାଖି ଯେତେବେଳେ ହେବ ସ୍ପିଡ ବି କମି ଯାଇଥିବ, କିନ୍ତୁ ବର୍ଷାର ପରିମାଣ ରହିବ, କାରଣ ଯେତେ କମିଲେ ବି ସେ ଡିପ୍ ଡିପ୍ରେସନ ଟାଇପର ଷ୍ଟେଜରେ ଥିବ। ଡିପ୍ ଡିପ୍ରେସନ ହେଲେ ବି ବର୍ଷାର ପରିମାଣ ଅଧିକ ହେବ, ପବନ ଏତେଟା ହାର୍ମଫୁଲ ନ ହେଇପାରେ, କିନ୍ତୁ ବର୍ଷାର ପରିମାଣ ଅଧିକ ହେବ।
ଆଜ୍ଞା, ବର୍ଷାର ପରିମାଣ ଯଦି ଅଧିକ ହେବ ବୋଲି ଆପଣ କହୁଛନ୍ତି, କିଛି ସେମିତି ଅନୁମାନ ଆମେ କରିପାରିବା କି କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି?
ନା, ଆପଣଙ୍କର ବର୍ଷା ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଏଠି ଆପଣଙ୍କର 15ରୁ 20 ସେଣ୍ଟିମିଟର ଭିତରେ ବର୍ଷାର ସମ୍ଭାବନା ରହୁଛି।
ଆଜ୍ଞା, କ୍ଷୟକ୍ଷତିର ଯଦି ଆମେ ଆକଳନ କରିବା, କଣ କ୍ଷୟକ୍ଷତି ପ୍ରକୃତରେ ହୋଇପାରେ, ଇଏ କଣ ଆମେ ଅନୁମାନ କରିପାରିବା ଶ୍ରୀଯୁକ୍ତ ସାହୁ? ଟିକେ ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
କାରଣ ସେ ଏରିଆରେ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ରହୁଛି, କାରଣ ସ୍ୟାଣ୍ଡଷ୍ଟୋନ୍ ଟାଇପ୍ର ସଏଲ୍ ରହୁଛି, ସେଥିରେ ବର୍ଷା ଯଦି କଣ୍ଟିନ୍ୟୁ ରହିଲା ସେଠି ଲ୍ୟାଣ୍ଡସ୍ଲାଇଡ୍ର ସମ୍ଭାବନା ରହୁଛି।